ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ନେଟ୍ ବାଧ୍ୟତାମୂଳକ ନୁହେଁ। It's not compulsory to have the NET, SET, SLET for appointment of the assistant professor. ଶୁଣିଲେ ନ୍ୟୁଜ୍ ବିଭିନ୍ନ ଜାଗାରୁ ଆସୁଛି ମଧ୍ୟ, କିନ୍ତୁ ପ୍ରକୃତରେ କୋଉ କୋର୍ସ ପାଇଁ ନାହିଁ, କୋଉ କୋର୍ସ ପାଇଁ ନେଟ୍ ଆପ୍ଲିକେବଲ ରହିଛି, ନେଟ୍ ନଥାଇ ପିଏଚଡି ଥିଲେ ହେବ କି ନାହିଁ, ପିଏଚଡି ନଥାଇ ନେଟ୍ ଥିଲେ ହେବ କି ନାହିଁ, ତମାମ ପ୍ରଶ୍ନ। 2025ର ଯେଉଁ କଲେଜ ୟୁନିଭର୍ସିଟି ଟିଚର୍ସ ରିକ୍ରୁଟମେଣ୍ଟ ଆଉ ପ୍ରମୋସନ ପଲିସି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାର ଡ୍ରାଫ୍ଟ ପଲିସି ରଖିଛନ୍ତି। ୟୁଜିସି କୁ ରେକମେଣ୍ଡ କରାହେଇଛି। କନଫିଡେଣ୍ଟ ମଧ୍ୟ ସେ ଅଛନ୍ତି ଯେ ଏହା ଆପ୍ରୁଭଡ ହେବ ମଧ୍ୟ। ବର୍ତ୍ତମାନ ପବ୍ଲିକ ଓପିନିଅନ ପାଇଁ ତାହା ପବ୍ଲିଶ ହେଇଛି ପ୍ରେସ୍ ରିଲିଜ, କିନ୍ତୁ ଏହା ପବ୍ଲିଶ ହେବ ମଧ୍ୟ। ମାକ୍ସିମମ୍ କେସରେ ଦେଖାଯାଏ, 99% କେସରେ ଯେତିକି ବି ଡ୍ରାଫ୍ଟ ପଲିସି ଥାଏ ତାହା ପବ୍ଲିଶ ହୁଏ। ତ କାହା ପାଇଁ ନେଟ୍ ଏଲିଜିବିଲିଟି ଅଛି, କାହା ପାଇଁ ନେଟ୍ ଏଲିଜିବିଲିଟି ଦରକାର ନାହିଁ, କିଏ ପିଏଚଡି କରିବା ଦରକାର ଅଛି, କିଏ ପିଏଚଡି କରିବା ଦରକାର ନାହିଁ, ପ୍ରମୋସନ ପାଇଁ ନେଟ୍ ବାଧ୍ୟତାମୂଳକ କି ପିଏଚଡି ବାଧ୍ୟତାମୂଳକ ଏବଂ ପ୍ରମୋସନାଲ ପଲିସି ଷ୍ଟ୍ରାଟେଜି କ'ଣ ହେଇଛି, ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି ବର୍ତ୍ତମାନ। ଯେମିତିକି ଇଣ୍ଡଷ୍ଟ୍ରିରୁ ଲୋକ ମଧ୍ୟ ଭିସି ଆପଏଣ୍ଟମେଣ୍ଟ କରାଯିବ ଏବଂ ସୋସାଇଟାଲ କଣ୍ଟ୍ରିବ୍ୟୁସନ, ଅନଲାଇନ ଏଜୁକେସନ ବେସିସରେ ପ୍ରମୋସନ ମଧ୍ୟ ଆସିବ। ଆଶ୍ଚର୍ଯ୍ୟ ଲାଗୁଛି ନା? ତ ଗୋଟେ ଓଭରଅଲ୍ ଚେଞ୍ଜେସ୍ କରିବାକୁ ଯାଉଛନ୍ତି। ତିନିଟା ନ୍ୟୁଜ୍ର ମୁଁ ପଢ଼ିଲି ଅନ୍ ଆନ୍ ଆଭରେଜ କି ଇଣ୍ଡିଆ ଟିଭି ନ୍ୟୁଜ୍, ଫାଇନାନ୍ସିଆଲ ଏକ୍ସପ୍ରେସ ନ୍ୟୁଜ୍ ଆଉ ହିନ୍ଦୁସ୍ତାନ ଟାଇମ୍ସକୁ ପଢ଼ିଲି ଏବଂ ଅଫିସିଆଲ ନୋଟିଫିକେସନ୍ସ ଯାହା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡ୍ରାଫ୍ଟ ପଲିସି ବର୍ତ୍ତମାନ ୟୁଜିସିକୁ ପଠେଇଛନ୍ତି, ରେକମେଣ୍ଡ କରୁଛନ୍ତି 2025ର ରେଗୁଲେସନ, ତାହା ମଧ୍ୟ ପଢ଼ିଲି। ସର୍ଟ ନୋଟିସ୍ ପଢ଼ିଲି, ଡିଟେଲ ମଧ୍ୟ ପଢ଼ିଲି। 28 ପେଜ ଥିଲା। ତାର ସମରି ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବ ନାହିଁ ପଢ଼ିବାକୁ। ମୁଁ ତାର ସମରି ଯାହା ବୁଝିଲି, ବେସ୍ଡ ଅନ୍ ପର୍ସନାଲ ପରସେପସନ ନୁହେଁ, ବେସ୍ଡ ଅନ୍ ଅଣ୍ଡରଷ୍ଟାଣ୍ଡିଂ ମୁଁ ବର୍ତ୍ତମାନ କହିବାକୁ ଯାଉଛି। ୟୁଜିସି ବର୍ତ୍ତମାନ ଗୋଟେ ମେଜର ପୁରା ଓଭରଅଲ୍, ଠିକ ଅଛି ନା, ରିକ୍ରୁଟମେଣ୍ଟ ଆଉ procedure, assistant recruitment procedure, vice chancellor recruitment ପ୍ରୋସିଜିଅରକୁ overall change କରିବାକୁ ଯାଉଛନ୍ତି। ତ University Grant Commission significant changes ଆଣିବା ପାଇଁ ଚାହିଁଲେ ଆପଏଣ୍ଟମେଣ୍ଟ ଆଉ ପ୍ରମୋସନ କ୍ଷେତ୍ରରେ ନୂଆ ଗାଇଡଲାଇନ ଯୋଉଟା ରହିବ, ତାର କ୍ୱାଲିଫିକେସନର ସ୍କୋପ ବ୍ରଡ ରହିବ, ପ୍ରମୋସନ ଫ୍ଲେକ୍ସିବିଲିଟି ଚେଞ୍ଜ କରାଯିବ ଏବଂ ଗୋଟେ ୱାଇଡଲି ଆଉ ଡାଇଭର୍ସ ଜିନିଷକୁ ତା ଭିତରେ ଇନକ୍ଲୁଡ କରିବାକୁ ଯାଉଛନ୍ତି। ୱାଇଡଲି ଡାଇଭର୍ସ, ଠିକ ଅଛି ନା ନାଇଁ? ସେଠି ଆସିବ ଏକାଡେମୀ ଆସିବ, ଇଣ୍ଡଷ୍ଟ୍ରି ଆସିବ, ଏକ୍ସପୋଜର ଆସିବ, ବହୁତ କିଛି ଜିନିଷ ରହିଛି। ସୋସାଇଟାଲ କଣ୍ଟ୍ରିବ୍ୟୁସନ ବେସ୍ରେ, ଇନୋଭେସନ, ଟେକ୍ନୋଲୋଜି ସବୁ ବେସ୍ରେ ନେଇ, ମାନେ education related society culture contribution ବି ତା ଭିତରେ ଭର୍ତ୍ତି କରିଦିଆଯାଇଛି। ବହୁତ କିଛି ଜିନିଷ ବେସ୍ରେ ପ୍ରମୋସନ ହେବାକୁ ଯାଉଛି। ତ ନୂଆ ଗାଇଡଲାଇନ ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟରେ କ'ଣ ହେଲା ନା, ଫାର୍ଷ୍ଟ ତମେ ବୁଝିବା ଦରକାର ଯେ ନ୍ୟୁ ଗାଇଡଲାଇନ କ'ଣ କରିଛି। ଯାହାର ପୋଷ୍ଟ ଗ୍ରାଜୁଏଟ ଡିଗ୍ରୀ ରହିଛି ME, Master in Engineering, ଆଉ Master of Technology, MTech, that means କି ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜିରେ ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, 55% ସେମାନେ ରଖୁଛନ୍ତି, ଡାଇରେକ୍ଟଲି ସେମାନେ ରିକ୍ରୁଟମେଣ୍ଟ ହେବେ assistant professor level without UGC NET। ମନେ ରହିଲା? ତାହେଲେ ୟୁଜିସି ନେଟ୍ ଯୋଉ ନାହିଁ ବାଧ୍ୟତାମୂଳକ, କାହା ପାଇଁ ନାହିଁ ନା ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜିରେ, that means Master of Engineering ଆଉ ଇଏ ହେଲା ମାଷ୍ଟର ଇନ୍ ଟେକ୍ନୋଲୋଜି। ME ଆଉ ଏମ୍ ଟେକ୍ ପିଲାଙ୍କ ପାଇଁ ନେଟ୍ ଆଉ ବାଧ୍ୟତାମୂଳକ ନୁହେଁ। ସେମାନେ direct assistant professor eligible, apply କରିପାରିବେ, ସବଜେକ୍ଟ ଟୁ ଅଦର କଣ୍ଡିସନ ସବୁ ରହିଛି। ଠିକ ଅଛି ନା? ନେକ୍ସଟ ଏମ୍ଫାସାଇଜ କରାଗଲା teaching based on the highest academic specialization। ତା ମାନେ ଏ ଗୋଟେ ଜିନିଷ, ପଲିସି ଯୋଉ ଡ୍ରାଫ୍ଟ ବର୍ତ୍ତମାନ କରାହେଇଛି, ସେଥିରେ ପରମିଶନ ଦିଆଗଲା କ୍ୟାଣ୍ଡିଡେଟକୁ ତାର ହାଇଏଷ୍ଟ ଏକାଡେମିକ ସ୍ପେଶାଲାଇଜେସନ ଯାହା ରହିଛି ସେଥିରେ ସିଏ ଡାଇରେକ୍ଟ ଆପଏଣ୍ଟମେଣ୍ଟ ହେଇପାରିବ କଲେଜ ୟୁନିଭର୍ସିଟି ଟିଚର। ଯେମିତି ସପୋଜ ପିଏଚଡି ଜଣେ କରିଛି କେମିଷ୍ଟ୍ରିରେ ପିଏଚଡି କରିଛି, ବ୍ୟାଚଲର ଡିଗ୍ରୀ ହେଉଛି ତାର ମ୍ୟାଥମେଟିକ୍ସରେ, ସାଇନ୍ସରେ ପଢୁଥିଲେ କିନ୍ତୁ ବ୍ୟାଚଲର ଡିଗ୍ରୀ ମ୍ୟାଥମେଟିକ୍ସରେ ଅଛି, ମାଷ୍ଟର ଡିଗ୍ରୀ ଅଛି ଫିଜିକ୍ସରେ। ପୁରା ବୁଝିଗଲା? ସପୋଜ ମୁଁ ଗ୍ରାଜୁଏସନ କଲି ମ୍ୟାଥମେଟିକ୍ସରେ, ମାଷ୍ଟର ଡିଗ୍ରୀ କଲି ଫିଜିକ୍ସରେ, ଠିକ ନା, ପିଏଚଡି କଲି କେମିଷ୍ଟ୍ରିରେ, ଦେନ୍ ତମେ କେମିଷ୍ଟ୍ରିରେ ଏଲିଜିବଲ କି ଆସିଷ୍ଟାଣ୍ଟ ପ୍ରଫେସର ଆପ୍ଲାଏ କରିବା ପାଇଁ, ଲେକ୍ଚରାର ପାଇଁ ଏଲିଜିବଲ। ତ ୱାନ୍ସ ଯଦି ୟୁଜିସି କହିଦେଲା ଆସିଷ୍ଟାଣ୍ଟ ପ୍ରଫେସର ଏଲିଜିବଲ, ତାମାନେ ବାକି ସବୁ ଯେତେ ଲେକ୍ଚରାର ରହିଲେ, ଡିଗ୍ରୀ ଲେକ୍ଚରାର ହେଇଗଲେ, ବାକି ଏସଏସବି ଲେକ୍ଚରାର ହେଇଗଲେ, ସମସ୍ତଙ୍କୁ ଧୀରେ ଧୀରେ ଆସିଯିବ ଜିନିଷଟା। ଇଏ ହେଲା କଥା। ଆଗରୁ ଗୋଟେ ରିଜିଡ୍ ଥିଲା କି ଗ୍ରାଜୁଏସନ ଯୋଉଥିରେ କରୁଛ ପିଜି କରିପାରିବ, ପିଜି ଯୋଉଥିରେ କରୁଛ ସେଇଥିରେ ପିଏଚଡି କରିପାରିବ, ବା ଦେଖା ହଉଥିଲା ଅନେକ ଟାଇମରେ ଡକୁମେଣ୍ଟ ଭେରିଫିକେସନରେ କାଟି ଦଉଥିଲେ ମଧ୍ୟ, ସେ ଗୋଟେ ବହୁତ ବଡ଼ କନଫ୍ୟୁଜନ ଥିଲା ମଧ୍ୟ। କ୍ଲିୟର କଟ୍ କୁହାଗଲା କି ଏବେ ପ୍ରମୋଟ କରା ହିଁ ହଉଛି କି ଡାଇଭର୍ସ ଏଜୁକେସନ, ତେଣୁ ତୁମର ଗ୍ରାଜୁଏସନ, ପିଜି, ପିଏଚଡି ଅଲଗା ସବଜେକ୍ଟ ରହିଲେ ମଧ୍ୟ ଚଳିବ, ତୁମର ହାଇଏଷ୍ଟ କ୍ୱାଲିଫିକେସନ ଯୋଉଟା ସେଇଥିରେ ତୁମେ ପଢେଇ ପାରିବ।
ସେଇଭଳି ନେଟ୍ ମଧ୍ୟ ଯଦି ଅଲଗା ସବଜେକ୍ଟରେ ତୁମର ରହିଛି, ଯୋଉଥିରେ ତୁମେ ନେଟ୍ ପାସ୍ ହଉଛ, ସେଇ ସବଜେକ୍ଟକୁ ବେସ୍ କରି ତୁମେ ନିଶ୍ଚିନ୍ତ ଆପ୍ଲାଇ କରିପାରିବ। ଇଏ ଗଲା। ବର୍ତ୍ତମାନ ଯେ 2025ର ପଲିସି ଆସୁଛି, ତାହା ରିପ୍ଲେସ୍ କରୁଛି କାହାକୁ ନା 2018ର ଗାଇଡଲାଇନକୁ। ତ ୟୁଜିସି ଚେୟାରମ୍ୟାନ ଜଗଦେଶ କୁମାର ଏଇ ଜିନିଷଟା କହିଲେ କି ବର୍ତ୍ତମାନ ୟୁଜିସି ଯୋଉ ଗାଇଡଲାଇନ, ତା ନାଁଟା ରହୁଛି Minimum Qualification for Appointment and Promotion of Teachers and Academic Staff in University and Colleges and Measures for the Maintenance of the Standard in Higher Education Regulation 2025। ତ ଏଇ ଯୋଉ UGC Regulation 2025, that will replace the 2018 guideline। 2018 guideline କୁ ସେ ରିପ୍ଲେସ୍ କରୁଛି। ଅବଜେକ୍ଟ କ'ଣ ରହିଲା ନା ଅବଜେକ୍ଟ ହେଲା ଫ୍ୟାକଲ୍ଟି ମାନଙ୍କୁ ମଲ୍ଟି ଡିସିପ୍ଲିନାରୀ ବ୍ୟାକଗ୍ରାଉଣ୍ଡରୁ ଉଠାଯିବ। ପ୍ରାଇମେରୀ ଅବଜେକ୍ଟ ହେଉଛି ଏଇ ରେଗୁଲେସନକୁ ଗୋଟେ ନିର୍ଦ୍ଦିଷ୍ଟ ବାଉଣ୍ଡ୍ରି, ବର୍ଡନ, ଗୋଟେ ଦିଗ୍ବଳୟ ହରାଇଜନ ଭିତରେ ନ ରଖାଯାଉ। ଫ୍ରିଡମ ଅଧିକା ଦିଆଯିବ, ଫ୍ଲେକ୍ସିବିଲିଟି ଅଧିକା ଦିଆଯିବ ଫ୍ୟାକଲ୍ଟି ମେମ୍ବର ମାନଙ୍କୁ, ଯାହାଫଳରେ କି ଏଜୁକେସନ ଆମର ଆଉ ଏକ୍ସେଲ କରିପାରିବ। ତାଙ୍କୁ ବାଉଣ୍ଡ୍ରି କମ କଲେ ହିଁ ମାନେ ଭଲ ଭ୍ୟାଲୁଏବଲ ପିଲା ବାହାରି ପାରିବେ। ନାଉ ତୁମର ନଲେଜ ଏଜୁକେସନର ମାନେ ନଲେଜ ବେସ୍ଡ ଆଉ କମ୍ୟୁନିଟି ବେସ୍ଡ ଯଦି କଣ୍ଟ୍ରିବ୍ୟୁସନ ଅଛି, ତାକୁ ମଧ୍ୟ ଆଖି ଆଗରେ ରଖାଯିବ। ରିଭାଇଜ ରେଗୁଲେସନ ଯାହା ଆସୁଛି, ତାହା ଦେଖୁଛି କି ନଲେଜ ଆଣ୍ଡ କମ୍ୟୁନିଟି କଣ୍ଟ୍ରିବ୍ୟୁସନ କ'ଣ, ମାନେ ଭ୍ୟାଲୁ ଏଥିକ୍ସ ପିଲାଙ୍କ ଦେହରେ ଯଦି ଆଡ୍ କରାଯାଇ ପାରୁଛି, ମୋରାଲ କ୍ୟାରେକ୍ଟର ଯଦି ଆଡ୍ କରାଯାଇ ପାରୁଛି, କମ୍ୟୁନିଟିକୁ ତମେ ଯଦି କଣ୍ଟ୍ରିବ୍ୟୁଟ କରିପାରୁଛ, online, offline resources, societal contribution ଯଦି ମଧ୍ୟ ଅଛି, ତାହା ମଧ୍ୟ ଆଜି ରେକଗ୍ନାଇଜ ହେବ। ତାହେଲେ ଇଏ କହିଲେ, କୁମାର କହିଲେ, ଠିକ ଅଛି ନା, ଚେୟାରମ୍ୟାନ ଯିଏ। ନଲେଜ କଣ୍ଟ୍ରିବ୍ୟୁସନରେ କ'ଣ ହବ ନା ଏକାଡେମିକ କଣ୍ଟ୍ରିବ୍ୟୁସନ ଆଉ ରିସର୍ଚ୍ଚକୁ ତୁମେ ବଢାଅ। ଏକାଡେମିକ କଣ୍ଟ୍ରିବ୍ୟୁସନରେ ଯେମିତି ମୁଁ କହୁଛି ଅନଲାଇନ କଣ୍ଟେଣ୍ଟ କ୍ରିଏସନ, ବଟ୍ ଗଭର୍ଣ୍ଣମେଣ୍ଟର ପ୍ଲାଟଫର୍ମରେ ଅନଲାଇନ କଣ୍ଟେଣ୍ଟ କ୍ରିଏସନ, ଏସବୁ ଜିନିଷ ଆସିଯିବ। ସୋସାଇଟାଲ କଣ୍ଟ୍ରିବ୍ୟୁସନ ତୁମର ଅଛି, ସପୋଜ ତୁମେ ସୋସିଆଲ ତମେ ଟ୍ରଷ୍ଟ ବିଲ୍ଡ କରିଛ ବା ସୋସାଇଟାଲ ବ୍ୟାକୱାର୍ଡ ପିଲା ଯେଉଁମାନେ ଅଛନ୍ତି, ଇକୋନୋମିକ ବ୍ୟାକୱାର୍ଡ ପିଲାମାନେ, ତାଙ୍କୁ ଯଦି ତୁମେ କୌଣସି ପ୍ରକାରରେ ସାହାଯ୍ୟ କରିପାରୁଛ, ହେଲ୍ପ କରିପାରୁଛ, ତାହେଲେ ମଧ୍ୟ ଏ କଣ୍ଟ୍ରିବ୍ୟୁସନ ନିଆଯିବ। ତା ପାଇଁ ସାର୍ଟିଫିକେଟ ମଧ୍ୟ ମିଳିବ, ପ୍ରମୋସନ ମିଳିବ, ବହୁତ କିଛି ଜିନିଷ ଘଟିବ। ବଟ୍ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ତା ପାଇଁ ଫ୍ରେମ୍ କରିଛି କି କୋଉ ଟାଇପ୍ସ ଅଫ ସୋସାଇଟାଲ କଣ୍ଟ୍ରିବ୍ୟୁସନ ହେଇଥିବା ଦରକାର। ଫ୍ଲେକ୍ସିବିଲିଟି ଦିଆଗଲା କି କ୍ୱାଲିଫିକେସନର ସାର୍ଟିଫିକେଟକୁ ହିଁ ଆଖି ଆଗରେ ନ ରଖି ବାକି ଜିନିଷକୁ ମଧ୍ୟ ପ୍ରମୋଟ କରାଯିବ। ଏଜୁକେସନ ମିନିଷ୍ଟରଙ୍କ ମତାମତ କ'ଣ ଏଇ ଜିନିଷ ଉପରେ, ପ୍ରସ୍ପେକ୍ଟିଭ କ'ଣ ଅଛି? ତ ଅନରେବଲ ଏଜୁକେସନ ମିନିଷ୍ଟର ସେ ଧର୍ମେନ୍ଦ୍ର ପ୍ରଧାନ କହିବା କଥା ଯେ ଯଦି ଫ୍ଲେକ୍ସିବିଲିଟି, ନମନୀୟତାକୁ ପ୍ରମୋଟ କରାଯାଉଛି, ଫ୍ଲେକ୍ସିବିଲିଟି, ଇନକ୍ଲୁସିଭିଟିକୁ, ତାହେଲେ ଡାଇଭର୍ସ ଟ୍ୟାଲେଣ୍ଟକୁ ରେକଗ୍ନାଇଜ କରିବ। ଇଣ୍ଡଷ୍ଟ୍ରିରୁ, ଏକାଡେମିକ୍ସରୁ, ସିଏ ଚାର୍ଟାର୍ଡ ପିଲା, ଲ ପିଲା, ସମସ୍ତେ ରିସର୍ଚ୍ଚ ପିଲା, ବହୁତ କିଛି ପିଲା ବର୍ତ୍ତମାନ ଆସିଯିବେ ୟା ଉପରକୁ ଆଉ ଡାଇନାମିକ ଏକାଡେମିକ ଫ୍ୟୁଚର ଆସିବ। Because ଯୋଉ ରେଟ୍ରେ ବର୍ତ୍ତମାନ ଅନଲାଇନ ଯୁଗ ହେଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ ହେଲାଣି, ମୁଁ ଯୋଉ କଥା କହିଥିଲି ବର୍ଷ ବର୍ଷ ଧରି, ସେଇ ଜିନିଷର ବ୍ଲେଣ୍ଡ ଆଜି ଘଟୁଛି। ଡାଇଭର୍ସ ନଲେଜ, ଡାଇଭର୍ସ ଏରିଆ, ଟ୍ୟାଲେଣ୍ଟରୁ ପିଲା ଯଦି ଅଣାଯିବ, ତାହେଲେ ଷ୍ଟୁଡେଣ୍ଟ ବି ସେଇଭଳି ବାହାରିବେ। Because କାଲି ସକାଳେ ନହେଲେ ସେମାନେ ପାଠ ପଢି ଜବ୍ ପାଇବେ ନାହିଁ, ବୁକ୍ ପଢି ଦେଇ ଜବ୍ ପାଇବେ ନାହିଁ, because companies are going to very much practical. That's you must have the knowledge of very much practical things. ଠିକ ଅଛି ନା? ଶିଖିବାକୁ ହିଁ ପଡ଼ିବ। ରିଫର୍ମ ଟାଇମଲି କରିବା ଜରୁରୀ ଅଛି। ତ ଏମ୍ଫାସାଇଜ ଦେଲେ କି ବର୍ତ୍ତମାନର ଯୁଗ ଯେଉଁ ଅନୁସାରେ ଡିମାଣ୍ଡ କରୁଛି ଆଉ ଏନ୍ଇପି, ନ୍ୟାସନାଲ ଏଜୁକେସନ ପଲିସି 2020କୁ ଆଖି ଆଗରେ ରଖିବା ଯଦି, ତାହା ଡାଇଭର୍ସିଟି ଆଉ ଫ୍ଲେକ୍ସିବିଲିଟିକୁ ଯେହେତୁ ପ୍ରମୋଟ କରୁଛି, ତେଣୁ ଆମକୁ ମଧ୍ୟ ସେଥିରେ ଚାଲିବାକୁ ପଡ଼ିବ। କ୍ୱାଲିଫିକେସନର ସ୍କୋପକୁ ଆମେ ଏକ୍ସପାଣ୍ଡ କରିବା। କ'ଣ ରହିଲା ନା ଇନୋଭେଟିଭ ଟିଚିଂ ମେଥଡ୍ସକୁ ପ୍ରମୋଟ କରାଯିବ। ତ ଏଇ ଯୋଉ ଡ୍ରାଫ୍ଟ ପଲିସି ବର୍ତ୍ତମାନ ରହିଛି ୟୁଜିସିର, ଖୁବ୍ ଶୀଘ୍ର ଏହା ଲାଗୁ ହେବାକୁ ଯାଉଛି, ଖୁବ୍ ଶୀଘ୍ର ଏହା କାନୁନରେ ପରିଣତ ହେଇଯିବ। ନା କ୍ୱାଲିଫିକେସନର ସ୍କୋପକୁ ରେକଗ୍ନାଇଜ କରାଯିବ ପ୍ରଫେସନାଲ ଆଚିଭମେଣ୍ଟ ପାଇଁ, ଯେମିତିକି ଇନୋଭେଟିଭ ଟିଚିଂ ମେଥଡ। ସପୋଜ ତମେ ଗୋଟେ ଇନୋଭେଟିଭ ଟିଚିଂ ମେଥଡ, ଗୋଟେ କୁଇଜ ପ୍ରୋସେସେସ୍, ଯେମିତିକି ଫରେନ୍ କଣ୍ଟ୍ରିଜରେ ତମେ ଦେଖିଥିବ ବିଭିନ୍ନ ପ୍ରକାର case study based methodology, quiz processes, various kinds of note taking methods, ବିଭିନ୍ନ ଜିନିଷ, ୟାକୁ ଯଦି କଣ୍ଟ୍ରିବ୍ୟୁସନ କରିପାରୁଛ, ତାହେଲେ ତାକୁ ରେକଗ୍ନାଇଜ କରାହବ, ତା ବିଷୟରେ ପଏଣ୍ଟ ମିଳିବ। ଯେମିତି ପୂର୍ବରୁ ଏପିଆଇ ସ୍କୋର ମିଳୁଥିଲା, ଏପିଆଇ ସ୍କୋର ରିପ୍ଲେସ୍ ହେବାକୁ ଯାଉଛି। ବହୁତ ଥର ବାରମ୍ବାର ମୁଁ ଭିଡ଼ିଓସରେ କୁହେ କି ଟ୍ରାଡିସନାଲ ମେଥଡ୍ସ ଯାହା ବି ଅଛି, ପଢି ଯାଉଥିଲ, ମାନେ ପାଞ୍ଚ କ୍ଲାସରେ ଯୋଉ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ ୱାନ୍ ଆଡମିସନ କରିକି ପିଏଚଡି କରୁଥିଲ, ପୋଷ୍ଟ କରି ପକଉଥିଲ, ଯେମିତି ବହି ସବୁ କିଛି ଲେଖୁଥିଲ, ତାହା ଚେଞ୍ଜ ହେବାକୁ ଯାଉଛି। ବି ଭେରି ମଚ୍ ପ୍ରାକ୍ଟିକାଲ। ତ ଇନୋଭେଟିଭ ମେଥଡ୍ସରେ ତୁମେ ଯଦି କଣ୍ଟ୍ରିବ୍ୟୁସନ କରିପାରୁଛ, ତାହେଲେ ତୁମକୁ ପଏଣ୍ଟ ସ୍କୋର ମିଳିବ। ଡିଜିଟାଲ କଣ୍ଟେଣ୍ଟ କ୍ରିଏସନ ବହୁତ ଥର କହିଛି, ତାହେଲେ ମୁକ୍ସ ଭଳି MOOC, massive open online courses, IGNOU ପାଇଁ କୋର୍ସେସ୍, ଅସୁ ପାଇଁ courses, e digital library, government national library, ଏଇ ସବୁ ପାଇଁ ଯଦି ତୁମେ ଡିଜିଟାଲ କଣ୍ଟେଣ୍ଟସ୍ ତିଆରି କରିଦେଇ ପାରୁଛ, ଭିଡ଼ିଓ କଣ୍ଟେଣ୍ଟ କରିଦେଇ ପାରୁଛ, ବା ନେକ୍ସଟ ୱିକ୍ ଆମେ କହିପାରିବା ଯୋଉ online PDF files, books contribute କରିପାରୁଛ, ବିଭିନ୍ନ କୋର୍ସେସ୍ ତୁମେ ଅପଲୋଡ କରିପାରୁଛ ଗଭର୍ଣ୍ଣମେଣ୍ଟ ସାଇଟ୍ରେ, ତାହେଲେ ମଧ୍ୟ ତୁମକୁ ମିଳିବ। That means now the online educators, YouTubers, social media influencers, they will perform better because they have the strength in this area. ଯୁଗ ଅନୁସାରେ ତମକୁ ଚାଲିବାକୁ ପଡ଼ିବ। ତ ତାହେଲେ ଅନଲାଇନ୍ କଣ୍ଟେଣ୍ଟ କ୍ରିଏସନ୍, ବଟ୍ ଗଭର୍ଣ୍ଣମେଣ୍ଟର ନର୍ମସ୍ ଆଉ ସାଇଟ୍ରେ, ତା ପାଇଁ ତୁମକୁ ମାର୍କ ମିଳିବ, ପ୍ରମୋସନ ହେବ। ରିସର୍ଚ୍ଚ ଫଣ୍ଡିଂ କଣ୍ଟ୍ରିବ୍ୟୁସନ, ରିସର୍ଚ୍ଚ ପାଇଁ କଣ୍ଟ୍ରିବ୍ୟୁସନ, ରିସର୍ଚ୍ଚ ଫଣ୍ଡିଂ କଣ୍ଟ୍ରିବ୍ୟୁସନ, ତା ଗୋଟେ ଭ୍ୟାଲୁଏବୁଲ କ୍ୱାଲିଫିକେସନ ନିଆଯିବ କାମ କରିବା ପାଇଁ। ତ ଏକାଡେମିକ୍ ଡାଇଭର୍ସିଟି ଉପରେ ୟା ଉପରେ କ'ଣ ନଲେଜ ପଡ଼ିବ ନା, ଡାଇଭର୍ସିଫାଇ ଏକାଡେମିକ୍ ବ୍ୟାକଗ୍ରାଉଣ୍ଡକୁ ଆଖି ରଖାଯାଉଛି। ଟିଚିଂ ର ଫ୍ଲେକ୍ସିବିଲିଟି ଆଣିବା ପାଇଁ ଚେଷ୍ଟା କରାଗଲା, ଟିଚିଂରେ ଫ୍ଲେକ୍ସିବିଲିଟି ଆଣିବା ପାଇଁ ଚେଷ୍ଟା କରାଗଲା। ବ୍ରଡର ଏଲିଜିବିଲିଟି, ଯେମିତିକି ME, MTech graduate student ମାନଙ୍କୁ ୱିଦାଉଟ୍ ନେଟ୍ରେ ହିଁ ମାନେ ଲେକ୍ଚରର ପାଇଁ ଆପ୍ଲାଏ କରିବା ପାଇଁ ଚାନ୍ସ ଦିଆଯିବ। ଭେରିୟସ୍ ପ୍ରଫେସନାଲ ଆଚିଭମେଣ୍ଟସ୍, ଠିକ ଅଛି ନା, ପ୍ରଫେସନାଲ ଆଚିଭମେଣ୍ଟ ମଧ୍ୟ ତାଙ୍କୁ ଦିଆଗଲା। ଆଚ୍ଛା, ତ NEP 2020କୁ ଆଖି ଆଗରେ ରଖି ଗାଇଡଲାଇନକୁ ତିଆରି କରାଯାଉଛି, because NEP 2020 ବହୁତ ସ୍କିଲ୍ ବେସ୍ଡ ଆଉ ପ୍ରାକ୍ଟିକାଲ ବେସ୍ଡ ଏଜୁକେସନ ହେଇଯାଇଛି। ଏକାଡେମିକ୍ ଫ୍ୟୁଚର, ଡାଇନାମିକ୍ ଏକାଡେମିକ୍ ଫ୍ୟୁଚରକୁ ଆଖି ରଖି କାମ କରାଗଲା। ଇନକ୍ଲୁସିଭ ଅଫ ଏଜୁକେସନ ସିଷ୍ଟମ, ତ ଇନକ୍ଲୁସିଭିଟି ମାନେ ସମସ୍ତଙ୍କୁ ଆଣିବା, ସୋସାଇଟାଲ ଲୋକ, ଏକାଡେମିକ, ଇଣ୍ଡଷ୍ଟ୍ରିଆଲ ଲୋକକୁ ଆଣିବା ଆଉ ସମସ୍ତଙ୍କର ଟାଲେଣ୍ଟକୁ ରେକଗ୍ନିସନ କରିବା, ଏହା ଆଖି ଆଗରେ ଥିଲା। ତ ଥିଙ୍ଗ ଏଇଟା କି ବର୍ତ୍ତମାନ ନେଟ୍ ଯୋଉ ଏଲିଜିବିଲିଟି କ୍ରାଇଟେରିଆ ନାହିଁ, ତାହା ME, MTech ପିଲାଙ୍କ ପାଇଁ। ବାକି ପିଲାଙ୍କ ପାଇଁ କିନ୍ତୁ NET is the eligibility criteria ବର୍ତ୍ତମାନ ବି ରହିଛି। ଡିଟେଲ ଗାଇଡଲାଇନ ଯୋଉ ରହିଲା, ତାହେଲେ ତାକୁ ମୁଁ ତଳେ ଦେଇଦେଇଛି, ଠିକ ଅଛି ନା? ଡିଟେଲ ଗାଇଡଲାଇନ ମୁଁ ତାକୁ ତଳେ ଦେଇଛି। ଇଏ ନମ୍ବର 1 ପଏଣ୍ଟ। ନମ୍ବର 2, ଯୋଉ ଡ୍ରାଫ୍ଟ ପଲିସି ଆସିଛି, ସେଥିରେ associate professor, assistant professor, VC appointment, principal appointment norms ବହୁତ ଚେଞ୍ଜ ଅଛି। ଯଦି ତଳେ କମେଣ୍ଟସ୍ କର, ତାହେଲେ ତା ବାବଦରେ ଡିଟେଲ୍ସ ଗାଇଡଲାଇନ ମୁଁ ତିଆରି କରିଦେବି ନିଶ୍ଚିନ୍ତ ଭାବରେ, ଠିକ ଅଛି ନା ନାହିଁ? ବାକି ଡିଗ୍ରୀ ଲେକ୍ଚରର କ'ଣ ଘଟିବ, ତାର ନର୍ମସ୍ କେମିତି ଚେଞ୍ଜ ହେବ, ଯଦି ତୁମେ ଚାହୁଁଛ SSB lecturer ମାନଙ୍କ ନର୍ମସ୍ କେମିତି ଚେଞ୍ଜ ହେବ, PGT ମାନଙ୍କ ପାଇଁ ବର୍ତ୍ତମାନ କଥା କହୁନି ମୁଁ, ଡିଗ୍ରୀ ଆଉ PG lecturer କଥା କହୁଛି। ନର୍ମସ୍ କେମିତି ଚେଞ୍ଜେସ୍ ହେବ, କ'ଣ ସ୍କୋପ ରହିଛି ଯଦି ପଚାରିବ, ତାହେଲେ ତାକୁ ମଧ୍ୟ ତା ଭିତରେ ଇନକ୍ଲୁଡେଡ୍ କରିଦେବି। 24 ପେଜ ବିଶିଷ୍ଟ ନୋଟିସ୍ ରହିଛି, ତାର ସମରି ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ନୋଟିସ୍, କେବଳ ନ୍ୟୁଜ୍ ଯାହା ବାହାରୁଥିଲା ବାକି ଡ୍ରାଫ୍ଟ ପଢିକି ପିଲାମାନେ କହୁଥିଲେ, ମୁଁ ଗଭର୍ଣ୍ଣମେଣ୍ଟ ନୋଟିସ୍କୁ ଆଖି ଆଗରେ କହିଛି। ତ ନେଟ୍ କ'ଣ ପାଇଁ ଲାଗିଲା, ନେଟ୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କାହିଁକି ଚେଞ୍ଜ ହେଲା, ବର୍ତ୍ତମାନ ଡ୍ରାଫ୍ଟ ନୋଟିସ୍ ଯୋଉ ଆସୁଛି ସେଥିରେ କ'ଣ ଫରକ ପଡୁଛି, ଏସବୁ ଜିନିଷର ତମାମ ଡିସ୍କସନ ବର୍ତ୍ତମାନ ମୁଁ କରିଦେଇଛି ନିଶ୍ଚିନ୍ତ ଆଶା। ତ ଏଇଭଳି ଏଜୁକେସନାଲ କଣ୍ଟେଣ୍ଟସ୍, ନିଶ୍ଚିତ ଭାବରେ ଏଇଭଳି ଏଜୁକେସନାଲ କଣ୍ଟେଣ୍ଟସ୍ ଯଦି ଗୋଟେ କଲେଜ ଷ୍ଟୁଡେଣ୍ଟସ୍ ବା ଗୋଟେ ହାୟର ଏଜୁକେସନ ଷ୍ଟୁଡେଣ୍ଟସ୍, ଗୋଟେ ରିସର୍ଚ୍ଚ ଷ୍ଟୁଡେଣ୍ଟସ୍, ଗୋଟିଏ ଆସ୍ପିରାଣ୍ଟ ସିଭିଲ ସର୍ଭିସ, ତ educational contents that will help you in your preparation, in your career, ନିଶ୍ଚିତ ଏଇ ଚ୍ୟାନେଲରେ ଆସିବ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।